ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ପ୍ରାକୃତିକ ଉପାୟରେ ଆପଣମାନେ ଘରେ ବସି ସହଜରେ ଘରେ ଥିବା, ରୋଷେଇ ଘରେ ଥିବା, ବାଡ଼ି ବଗିଚାରେ ଥିବା ଜିନିଷକୁ ନେଇ କିପରି ନିଜର ସୌନ୍ଦର୍ଯ୍ୟ ଚର୍ଚ୍ଚା କରିପାରିବେ ତଥା ନିଜର ଘରେ ଛୋଟ ଛୋଟ ହୋମ୍ ରେମେଡ଼ି, ଛୋଟ ଛୋଟ ରୋଗ ପାଇଁ କିପରି ଚିକିତ୍ସା କରିପାରିବେ, ସେ ବିଷୟରେ କହିଥାଏ। ଆଜି ମୁଁ ଆପଣମାନଙ୍କୁ ରୋଷେଇ ଘରେ ଥିବା ଏପରି ଏକ ସାମଗ୍ରୀ ସହିତ ପରିଚୟ କରାଇବି, ଯାହାକୁ ଆପଣମାନେ ଶରୀରର ସୁସ୍ଥ ରଖିବା ପାଇଁ ଏବଂ ରୋଗ ଦୂର କରିବା ପାଇଁ ଭିତରୁ ଖାଇ ମଧ୍ୟ ପାରିବେ ଏବଂ ବାହାରୁ ଆପଣଙ୍କର ଆଭ୍ୟନ୍ତରୀଣ ଚିକିତ୍ସା ସହିତ ବାହ୍ୟ ଚିକିତ୍ସା, ଯେପରିକି ମୁହଁରେ ଲଗାଇବା, ଚୁଟିରେ ଲଗାଇବା ଏବଂ ଶରୀରର ଉଜ୍ଜ୍ୱଳତାକୁ ବଢ଼ାଇବା ପାଇଁ ମଧ୍ୟ ପ୍ରୟୋଗ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ସାମଗ୍ରୀ ବିଷୟରେ। ଦର୍ଶକ ବନ୍ଧୁ, ସେହି ସାମଗ୍ରୀଟି ହେଉଛି ମେଥି। ଆପଣମାନେ ଚାହିଁଲେ ମେଥିକୁ ଦାନାରେ ଯେଉଁ ମିଳେ, ତାକୁ ଆପଣ ରୋଷେଇରେ ପ୍ରୟୋଗ କରନ୍ତି। ସେହି ଦାନାକୁ ଆପଣମାନେ ଭାଜି ଚୂର୍ଣ୍ଣ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏପରି କେତୋଟି ଚିକିତ୍ସା ବତାଇବି, ଯେଉଁଥିରେ କି ଆପଣମାନେ ମେଥି ଦାନାର ଚୂର୍ଣ୍ଣକୁ ପ୍ରୟୋଗ କରିପାରିବେ। ତା ସହିତ ବଜାରରେ ମିଳୁଥିବା ମେଥି ଶାଗକୁ ଆଣି ଘରେ ରଖନ୍ତୁ। ସେହି ମେଥି ଶାଗକୁ ମଧ୍ୟ ଆପଣମାନେ ପ୍ରୟୋଗ କରିପାରିବେ। କେଉଁ ରୋଗ ପାଇଁ ଆପଣମାନେ କିପରି ପ୍ରୟୋଗ କରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମଟି ହେଉଛି କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍। ଆଜିକାଲିର ଖାଦ୍ୟ ଶୈଳୀରେ ପରିବର୍ତ୍ତନ ହେଉଥିବା ହେତୁ ବା ବାହାରର ଖାଦ୍ୟ ବେଶୀ ଖାଉଥିବା ହେତୁ ଏବଂ ଅନିୟମିତତା ଭାବରେ ପାଣିର ପ୍ରୟୋଗ କମ୍ ପିଉଥିବା ହେତୁ ଆପଣମାନଙ୍କୁ କୋଷ୍ଠକାଠିନ୍ୟର ସମସ୍ୟା ଦେଖାଦେଇଥାଏ। ଝାଡ଼ା ପରିଷ୍କାର ନ ହେବା, ପେଟ ସଫା ନ ରହିବା ବା ଝାଡ଼ା ଟାଇଟ୍ ହେବା, ଏହା ସାଧାରଣ କଥା ହୋଇଗଲାଣି। କିନ୍ତୁ ଆପଣମାନେ ଘରେ ବସି ଏହାର ଚିକିତ୍ସା କରିପାରିବେ। କିପରି, ଆସନ୍ତୁ ଜାଣିବା। ସଜ ମେଥି ପତ୍ରର ରସ 2 ଚାମଚ ନିଅନ୍ତୁ ବା 1 କପ୍ ମେଥି ପତ୍ରକୁ ଗୁଣ୍ଡ କରିଦିଅନ୍ତୁ ବା ଗ୍ରାଇଣ୍ଡରରେ ପେଶି ଦିଅନ୍ତୁ। ଯେଉଁ ରସ ବାହାରିବ, ତାକୁ ଛାଣି ଏକ ଗ୍ଲାସ୍ରେ ତାକୁ ରଖନ୍ତୁ। ଫାଳେ ଲେମ୍ବୁକୁ ସେଥିରେ ଚୁପୁଡ଼ି ଦିଅନ୍ତୁ। ଅଳ୍ପ ଟିକେ କଳା ଲୁଣ ପକାନ୍ତୁ ଏବଂ ସେଥିରେ ପାଣି ମିଶାଇ ଏକ ଗ୍ଲାସ୍ ପର୍ଯ୍ୟନ୍ତ ଏକ ସରବତ ତିଆରି କରନ୍ତୁ। ଏହି ସରବତକୁ ଆପଣମାନେ ସକାଳେ ଖାଲି ପେଟରେ ପିଅନ୍ତୁ। ଯଦି ଆପଣମାନଙ୍କର କୋଷ୍ଠକାଠିନ୍ୟ ବା କନଷ୍ଟିପେସନର ସମସ୍ୟା ରହିଛି, ଏହି ସରବତ ପିଇବା ଦ୍ୱାରା ଆପଣମାନଙ୍କର ଇଣ୍ଟେଷ୍ଟାଇନରେ ବାଉଲର ମୁଭମେଣ୍ଟ ବା ଝାଡ଼ାର ମୁଭମେଣ୍ଟ ପ୍ରପରଲି ହୋଇଥାଏ, ଯାହାଦ୍ୱାରା କି ଆପଣମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରୟୋଗ ହେଉଛି କୋଲେଷ୍ଟ୍ରୋଲ ପାଇଁ। ଆଜିକାଲି ଆପଣମାନେ ଦେଖୁଥିବେ, ଆଖି ପାଖରେ ଛୋଟ ଛୋଟ ଧଳା ଦାଗ ଦେଖାଯାଇଥାଏ ବା ଆପଣମାନେ କମ୍ ପରିଶ୍ରମ କରିବା ଦ୍ୱାରା ଜଲ୍ଦି ଆପଣମାନେ ଥକିଯାଆନ୍ତି ବା ଧଇଁସଇଁ ହୁଅନ୍ତି। ଏହା କୋଲେଷ୍ଟ୍ରୋଲର ପ୍ରାଥମିକ ଲକ୍ଷଣ ହୋଇପାରେ। ଆପଣମାନେ ମେଥି ପତ୍ରକୁ କାଟି ତାକୁ ରାତି ସାରା ଏକ ଅଧ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ। ସେହି ପାଣିକୁ ସକାଳେ ଛାଣି ଦିଅନ୍ତୁ ଏବଂ 1 କପ୍ ଉଷୁମ ପାଣି ସେଥିରେ ମିଶାଇ ଦିଅନ୍ତୁ। ଏହି ପାଣିକୁ ଆପଣମାନେ ସକାଳୁ ଖାଲି ପେଟରେ ପ୍ରତିଦିନ ପିଇପାରିବେ। ଏହା ପିଇବା ଦ୍ୱାରା ଆପଣମାନଙ୍କର ଦେହରେ ଗୁଡ୍ କୋଲେଷ୍ଟ୍ରଲ୍ ତିଆରି ହୋଇଥାଏ ବା HDL ତିଆରି ହୋଇଥାଏ, ଯାହାକି ଆପଣମାନଙ୍କର ହାର୍ଟକୁ ସୁସ୍ଥ ରଖେ ଏବଂ କୋଲେଷ୍ଟ୍ରଲ୍ ଲେବୁଲକୁ କମ୍ କରେ। ଏହି ପ୍ରୟୋଗଟି ଆପଣମାନଙ୍କ ପାଖରେ ଯଦି କୋଲେଷ୍ଟ୍ରଲ୍ ଅଛି, ତେବେ ଆପଣମାନେ ପ୍ରୟୋଗ କରନ୍ତୁ। ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରୟୋଗ ହେଉଛି ଡାଇବେଟିସ୍ ବା ମଧୁମେହ ପାଇଁ। ଆପଣମାନେ ମେଥିକୁ ଭାଜି ଚୂର୍ଣ୍ଣ କରି ରଖନ୍ତୁ। ମେଥି ଚୂନାକୁ ସକାଳେ 1 ଚାମଚ ଉଷୁମ ପାଣି ଏକ ଗ୍ଲାସ୍ ନିଅନ୍ତୁ, ସେଥିରେ ଗୋଳାଇ ବା ଆପଣମାନେ ଖାଲିରେ ଖାଇ ପାଣି ପିଇପାରିବେ। ଏହା ପ୍ରତିଦିନ କରିବା ଦ୍ୱାରା ଆପଣମାନଙ୍କ ରକ୍ତରେ ଶର୍କରାର ପରିମାଣ ନିୟନ୍ତ୍ରଣରେ ରହେ। ଯଦି ଆପଣମାନଙ୍କର ଡାଇବେଟିସ୍ ଅଛି, ଆପଣମାନେ ଏହି ପ୍ରୟୋଗକୁ କରିପାରିବେ। ଯଦି ଆପଣମାନଙ୍କର ଡାଇବେଟିସ୍ ନାହିଁ ବା ଆପଣମାନେ ଚାହୁଁଛନ୍ତି ଭବିଷ୍ୟତରେ ଡାଇବେଟିସ୍ ନ ହେଉ ବା ଆପଣମାନେ ସୁସ୍ଥ ରୁହନ୍ତୁ, ତେବେ ପ୍ରତ୍ୟେକ ଦିନ ମେଥି ଚୂନା ଆପଣମାନେ ଖାଇବା ଆରମ୍ଭ କରନ୍ତୁ। ଏହା ଖାଇବା ଦ୍ୱାରା ଆପଣମାନଙ୍କ ଶରୀରରେ ମଧୁମେହ ହେବାର ଆଶଙ୍କା ବହୁତ ଅଂଶରେ କମିଯାଇଥାଏ। ଦର୍ଶକ ବନ୍ଧୁ, ଚତୁର୍ଥ ପ୍ରୟୋଗଟି ହେଉଛି ଅତି ସହଜ। ଯେଉଁମାନଙ୍କ ମୁହଁରେ ବ୍ରଣର ଦାଗ ଥାଏ ବା ଛଉର ଦାଗ ଆରମ୍ଭ ହେଉଥାଏ ବା ବିନା କାରଣରେ ଛୋଟ ଛୋଟ ଦାଗ ବା କଳା ଦାଗ ମୁହଁରେ ଦେଖାଯାଉଥାଏ ବା ସନବର୍ନ ହେଉଥାଏ, ଆପଣମାନେ ମେଥି ଦାନା 1 ଚାମଚ ନିଅନ୍ତୁ, ତାକୁ ଖାଲି ପାଣିରେ କିମ୍ବା ଦହିରେ ଭିଜାଇ ଦିଅନ୍ତୁ। ରାତି ସାରା ଏହାକୁ ଭିଜିବାକୁ ଦିଅନ୍ତୁ। ସକାଳୁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ପେଶି ନିଅନ୍ତୁ। ଏହାର ଏହି ଘୋଳକୁ ନେଇ ଆପଣମାନେ ମୁହଁରେ ଲଗାନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ରଖି ଏହାକୁ ଧୋଇ ଦିଅନ୍ତୁ। ଏହି ପ୍ରୟୋଗଟି ଆପଣମାନେ ପ୍ରତ୍ୟେକ ଦିନ କଲେ ଆପଣମାନଙ୍କ ମୁହଁ ସନବର୍ଣ୍ଣରୁ ରକ୍ଷା ପାଇଥାଏ, କଳା ଦାଗ ବା ଛଉରୁ ରକ୍ଷା ପାଇଥାଏ। ବ୍ରଣ ଭଲ ହୋଇଯିବା ପରେ ଯେଉଁ ଦାଗ ରହିଯାଇଥାଏ ବା ଜିଦ୍ଦି ଦାଗ ଯେଉଁଗୁଡ଼ାକି ଯାଇନଥାଏ, ସେଗୁଡ଼ାକ ମଧ୍ୟ ଚାଲିଯାଏ।
ଦର୍ଶକ ବନ୍ଧୁ, ଆଜିକାଲିର ଖାଦ୍ୟପେୟ ବା ଆଜିକାଲିର ବାୟୁମଣ୍ଡଳରେ ଯେଉଁ ଦୂଷିତ ପଦାର୍ଥ ରହିଛି, ତା ଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହୋଇଥାଏ ଆମର ଚୁଟି। ଯଦି ଆପଣମାନଙ୍କର ଚୁଟି ଝଡ଼ିବା ସମସ୍ୟା ରହିଛି କିମ୍ବା ଆପଣମାନେ ନିଜର ଚୁଟିକୁ ଲମ୍ବା କରିବାକୁ ଚାହୁଁଛନ୍ତି, ତେବେ ମେଥି ଦାନା 1 ଚାମଚ ନିଅନ୍ତୁ, ସେଥିରେ 2 ଚାମଚ ଦହି ମିଶାନ୍ତୁ କିମ୍ବା ଆପଣମାନେ ଖାଲି ଲେମ୍ବୁ ସହିତ ମଧ୍ୟ ବାଟି ଲଗାଇ ପାରିବେ। ଏହି ଘୋଳକୁ ଆପଣମାନେ ସପ୍ତାହକୁ ଅନ୍ତତଃ 2 ଥର ଚୁଟିରେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର କେଶ ବଢ଼ିବା ସହିତ ଲମ୍ବା ଏବଂ ଘନ ମଧ୍ୟ ହେବ। ଦେଖିଲେ ତ ଦର୍ଶକ ବନ୍ଧୁ, ରୋଷେଇ ଘରେ ମିଳୁଥିବା ମେଥି ଏକ ଛୋଟ ପଦାର୍ଥକୁ ମଧ୍ୟ ଆପଣମାନେ ଚାହିଁଲେ ନିଜର ସୌନ୍ଦର୍ଯ୍ୟ ଚର୍ଚ୍ଚା ପାଇଁ ୟୁଜ୍ କରିପାରିବେ। ମୋର ଏହି ଚ୍ୟାନେଲରେ ପ୍ରାକୃତିକ ଉପାୟରେ ଆପଣମାନେ କିପରି ନିଜର ସୌନ୍ଦର୍ଯ୍ୟ ଚର୍ଚ୍ଚା ଘରେ ବସି ଅତି ସହଜରେ କରିପାରିବେ, ସେହି ଉପରେ ଭିଡ଼ିଓ ମୁଁ ପ୍ରସାରିତ କରିଥାଏ। ଯଦି ମୋର ଏହି ପ୍ରୟାସ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଏବଂ ନିଜର ମୂଲ୍ୟବାନ ମତାମତ ଲେଖି ମୋତେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗିଲା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।